30 ଟଙ୍କା ଆଣିଛି ମୁଁ, 20 ଟଙ୍କା ଖାଇ ତତେ 30 ଟଙ୍କା ନେଇ।
20 ଟଙ୍କା 30 ଟଙ୍କା।
ମୁଁ 20 ଟଙ୍କା ଖାଇନି। ଆଉ ଏ ପଇସା ରଖିଥିବୁ, ମୋ ସନ୍ଧ୍ୟାକୁ ଦେବୁ, ବୁଲେଇ ନେଇ ଦେବି ପୁଣି।
କି ପଇସା?
ସଉଦା ପତ୍ର ଆଣିକି। ଆମ ପଇସା ଗୋଟେ ଚିରା ପଇସା ଦେଇଦେଇଛି ଏଥିରେ। ସେ ଯାହା ସନ୍ଧ୍ୟା ପଇସା ନାହିଁ, ସନ୍ଧ୍ୟାକୁ ଆସିବ ଚେଞ୍ଜ କରିଦେବୁ।
କିଏ ଜଳଖିଆ ବାଲା?
ନାଇଁ, ବୁଲୁ ଭାଇ।
ବୁଲୁ ଭାଇ ତ କ'ଣ ଆଣିଲ କି?
ସପଜା ନେଇକି ଯାଇଛି। ଏ ଶୋଇକି ଦେଖୁଛି ମୋବାଇଲ ସକାଳୁ ସକାଳୁ। ଏଇ।
କେତେ ନେଇକି ଯାଇଥିଲ?
100 ଟଙ୍କା।
ତମେ 20 ଟଙ୍କାରେ କ'ଣ ଖାଇକି ଆସିଲ? ଆଉ ଖାଇଲନି?
ହଁ, ଟିକେ।
କ'ଣ ତମର 20 ଟଙ୍କାରେ ହୁଏନି?
ମୁଁ ଭାତ ଖାଇବିନି ପୁଣି?
ଇଲୋ, କାକେରା କ'ଣ?
ଆଉ କ'ଣ ଆଣିଥାନ୍ତି?
ମୁଁ ଖାଇବି, ମତେ କାକେରା ଭଲ ଲାଗୁଛି।
ଆଉ ଇଟିଲି ଖାଇଦେ ନହେଲେ।
ନା, କାକେରା କାକେରା କଣ ପାଇଁ ଆଣିଲ?
ମୁଁ ତୁ କାକରା ଖାଉଛୁ ବୋଧେ।
ହଁ, କିଏ କାକେରା ଖାଇଥାନ୍ତା ଦେଖିଛ?
ହଁ, ଖାଇଦେ, ଆଉ କେତେବେଳେ ବରା ନେଇ ଆସିବି। ମୁଁ କହିଲି କାକରା ଖାଉଛୁ, କାକରା କଥା କହୁନା ମତେ।
ଆଇଲ ତ ଆଇଲ, ଏବେ ତିନିଟା ଇଟିଲି କୋଉ ପେଟ ପୁରିବ? ବେକାର କାକେରା ଗୁରା ଆଣିଲ।
ଖାଇଦେ ଆଜି, ଆଉ କେତେ ନନୁ ନେଇ ଆସିବି। ମୁଁ କହି ତୁ ମତେ ଥରେ କହିଥିଲୁ, କାକରା କଥା କହିଥିଲୁ ନା, ମୁଁ କାକରା ଖାଇବ, ସେଥିପାଇଁ କାକରା ନେଇ ଆଇଲି।
ଏ ହେଇଦିନ କୋଉଦିନ ଇଚ୍ଛା ହେଇଥିଲା କହିଥିଲି ମୁଁ ଭଲ।
ହଉ, ଖାଇଦେ ଏଥର। କେତେ ଟଙ୍କା ଅଛି ଆଉ? କାଲି 300, ଆଜି 100, 400 ଟଙ୍କା ଗଲା 3000, ଆଉ 2600 ଟଙ୍କା ଥିବ। 2600 ଟଙ୍କା 20 22 ତାରିଖ ପର୍ଯ୍ୟନ୍ତ ଚାଲିଯିବ।
20 22?
ହୁଁ।
20 22 କ'ଣ? ଆଜି କେତେ କହିଲ? ଆଜି କେତେ ତାରିଖ କହିଲ?
ଆଜି 20 21 ତାରିଖ ଆଉ।
ଓ, ଆଜି 21, 21 ହେଲେ
ମୁଁ 21 ତାରିଖ।
5, 5 ଏମିତି 5 ଭିତରେ ସରିଯିବ ପଇସା। 5 ଭିତରେ ସରିଯିବ। 2 ଦିନ 4 2 ଦିନ 4 ଏଇ 4 ଦିନ 5 ଦିନ ଥରେ 500 ଟଙ୍କା ସଉଦା ଆସୁଛି, ଅତି କମରୁ 500 କମରୁ। ଏଇ ଯେଉଁ 5 କୁଆଡ଼ୁ ଯିବ କି? ଏଇ 30 ଆଡ଼େ ଗଲା ବେଳକୁ ଭାରି କଷ୍ଟ। 30 ପର୍ଯ୍ୟନ୍ତ ଗଲା ବେଳକୁ ଭାରି କଷ୍ଟ। ଦେଖୁଛି ଦେଖୁ ଦେଲୁ, ଚାର୍ଜ ବସେଇଦେବା ଧନ। ଏଇ ଇଟିଲି ଆଣିଛି, ଇଟିଲି କିଏ ଖାଇ? ଆଣିଲୁ ଧନ, ଚାର୍ଜ ବସେଇବା। ଆଇଲୁ, ଆ ଇଟିଲି ଖାଇ। ଆଚ୍ଛା, ବାହାର କରୁଛ, ବାହାର କରୁଛ, ବାହାର। ଆ ଆ ଆ, ଇଟିଲି ଖାଇଲୁ, ଇଟିଲି ଖାଇ ଆ। ଝାଡ଼ା ଲାଗିଲା ତ ହେଇଥିପାଇଁ ତାକୁ ଦେଇ ଦେଇକି ପଳେଇଲି, ନହେଲେ ରହୁନଥିଲା।
ଖାଇବୁ? ଏଇଠୁ ଗଲାନି।
ତାକୁ ଦେଲ ଟିକେ ଇଟିଲି।
ହୁଁ।
ଇଟିଲି ଟିକେ ଦେଲ।
ତା ଦିଆଯିବ ଟିକେ, ମୁଁ ଯାଏ ମାର କାଟେ। ସକାଳୁ ସକାଳୁ ଉଠିକି ଯାଇକି ଇଟିଲି ତରକାରୀ ବଜାର ଟିକେ ଖାଇ ଦେଇକି ପଳେଇ ଆଇଲି। ଖାଇସାରିକି ତାପରେ ଶିବାନୀ ପାଇଁ ଇଟିଲି ତରକାରୀ ଧରିକି ଆଇଲି। ଆସିକି ତାପରେ ଏଠିକି ଆଇଛି କାମ କରିବାକୁ ପଳେଇଲି। ଫ୍ୟାକ୍ଟ୍ରି ଭିତରୁ କାମ କରିବାକୁ ପଳେଇ ଆଇଲି। ତାପରେ କାମ ସାରିକି ଆଉ ଅଧ ଘଣ୍ଟେ ପରେ ଯିବି। ଘଣ୍ଟେ ପରେ ଯାଇକି ତାର ପଖାଳ ଖାଇକି ଆସିବି। ଆଉ ମୋ ସହିତ ଆମ ପୁଅ ବି ଆଇଛି, ଏ ତଳ ଛିଡ଼ା ହେଇଛି ସାଇଡ଼୍ରେ। କ'ଣ କରୁଛୁ ମିକୁ ଏଠି? ହୁଁ, କ'ଣ କରୁଥିଲ? ହୁଁ, ସେ ଖାଲି ମୋ ସହିତ ସବୁବେଳେ ତଳକୁ ଆଉଛି ଖାଲି ମୋବାଇଲ ଦେଖିବା ପାଇଁ। ଖାଲି ତା ଉପରେ ତା ମାମା ମୋବାଇଲ ଦେଉନାହିଁ ତ ଦେଖିବା ପାଇଁ ମୋ ସହିତ ଖାଲି ଆଉଛି ମୋବାଇଲ ଦେଖିବ। ଆଉ ଯାହା କାମ କରିବା ତାକୁ ମୋବାଇଲ ଦେଖୁଥାଉ, ମୋ କାମ କାମ କରିବି ଏବେ। ଆଉ ଏଠିକା ପଳେଇଆ। ମିକୁ, ମିକୁ, ଏ ମିକୁ, ଆ ପଳେଇଆ। ଚାଉମିନ ଫାଉମିନ ରେଡ଼ି କରି ରଖିଦେଲି ଲୁଟାରେ ବାନ୍ଧିକି। ତାପରେ ଖାଇସାରିକି ସିଧା ବାହାରିବି ଗୋଦାମ ଏବେ। ଆଉ ଭାତ ଆଜି ପୁରା ଯାଉ ହେଇଯାଇଛି। ମୁଁ ଯାଉଛି ମାଲିକ ଘରୁ ଭାତ ଆଣିବାକୁ ଥାଳି ଧରିକି। ଆଉ ଘରୁ ଭାତ ଧରିକି ଏବେ ଆଇଲି, ଏବେ ଯାଉଛି ଉପରକୁ ଖାଇବି। ଆଉ ଖାଇସାରିକି ଗୋଦାମ ଯିବି। ଲେଟ୍ ହେଇଗଲା ଟିକେ, କେତେବେଳେ ଫୋନ୍ କଲେଣି ମାଲ ପାଇଁ।
ଏମିତି ଟିକେ
ହଉ, ସବୁ ସକାଳୁ ରାତି ଖିଆଯିବ।
ଆଉ ରୁଟି ଫୁଟି ହବନି ଆଜି?
ନା, ରୁଟି କରିବୁନି। ରୁଟି କିଏ ଖାଉଛି? ମୁଁ କଣ ରୁଟି ଖାଉଛି ରାତିରେ? ତୁ ତ ରୁଟି ଖାଉଛୁ। ଭାତ ଦିଟା ଧରିକି ଆଇଲୁ ତଳୁ, ବାବା ଗାରୁ ଗାରୁ ହଉଛି ଏଠି ଆସିକି।
ଅଛି ଏମିତି ଟିକେ ଯାଉ ହେଇଗଲେ ତମର ଏମିତି ଚଳିବନି ଆଉ ଏମିତି।
ମିକୁ ହସୁଛି।
ଚଳିବନି ଏମିତି।
ଟୁକା ହସୁଛି ଏଠି। ଏଇ ହସୁଛୁ? ହଁ, ମା ପାଟି କରୁଛି, ତୁ ହସୁଛୁ? ହସୁଛୁ?
ଯୋଉ ମାଗିକି ଧରିକି ପଳେଇ ଯାଉଛି ତଳୁ, ନିଜର ଭାତ ଅଛି।
ଏମିତି ଭାତ ଅଛି, ଯାଉ କହୁଛି ଯେତେ ଭାତ ଅଛି।
ଚଳେଇବନି ଆଉ ଏମିତି ଯାଉ ଯୋଉ ହେଇଛି କଣ ପୁରା ନ ଖାଇଲା ଭଳିଆ ହେଇଛି ନା କଣ ମା?
ଆଉ ଆଉ କଣ ଦେ, ଲୁଣ ଫୁଣ ଦେଲୁ।
ଖାଇଲା ଭଳିଆ ଭାତଟା ହେଇଛି କଣ? ଯାଉ ହେଇକି କଣ ପୁରା କଣ କାଦୁଅ ହେଇଯାଇଛି ଯେ ଖାଇପାରିବନି?
ବକ ବକ ନା। କାଦୁଅ ହେଇଯାଇଛି, ଖାଇବନି? ଖାଇଲା ଖାଇବ ନା ଆଉ କଣ?
ମୁଁ ଖାଇ ହବନି, ଖାଇ ହବନି, ଖାଇ ହଉନି। ଖାଇଲା ଭଳିଆ ଅଛି ଭାତଟା, ଭଲ ଅଛି।
କଣ ହେଲା? ତ ମାମା ଦେଇଦବୁ ପିଆଜ, ତୁ ତଲ ଯିବୁ। ହଁ, ମା ପିଆଜ ଦେଇଦବୁ କାଟିକି। ହଁ, ଯିବା। ତୁ ପିଆଜ ଖାଇବୁ? ହଁ, ଆୟୋ ଯା, ମାମା ଦେଇ ଯା। ଏ ଛିଡ଼ା, ଏ ଛିଡ଼ା, ଏ ଫ୍ୟାନ ଛିଡ଼ା। ପଖାଳ ତ ଅଛି ଆମ ସକାଳର।
ସେ ଥାଉ, କାଲି ରୋଷେଇ ହବନି, ସବୁ ଖାଇବ ଭାତ ଯାହା ହେଲା କାଲି ସବୁ ଖାଇବ, ରୋଷେଇ ଫୋଷେଇ ହବନି।
ହଁ, ଭଲ। ଚାଲ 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 ଯା, ଧର ତ ଛୁଆକୁ।
ଉଠ।
ଆସ ଆସ। ଗାଳି ଦଉଛୁ ଗୋଟେ, ଗୋଡ଼ ହାତ ଉଠି ପଇଲେ ଏଠି।
ହଁ, ଗାଳି ଦିଅନି ତୁ।
ଗାଳି ଦିଅନ୍ତିନି, ତୁ ଗାଳି ଦଉଛୁ କାହିଁକି ମୋତେ?
ବାଡ଼େଇବୁ କି?
ଏ ଅସନା କରୁଛୁ ନୁଙ୍ଗୁରା ଦେଖ ତୁ।
କଣ ଯାଉଛି ଶୋଇବି କହିଦେ, କହିଦେ ଯାଉଛି ଶୋଇବି କହିଦେ।
ହଁ, ଯା ଶୋଇବୁ ଯା।
ବାପା, ମୁଁ ଶୋଇବି କହିଦେ।
ବାପା କି ଗେଲ, ମତେ ଟିକେ ଗେଲ କଲୁ।
କହିଦେ ନା, କହିଦେ ତମକୁ ଗେଲ କରିବିନି କହିଦେ, ତମକୁ ଗେଲ କରିବିନି କହିଦେ।
ଗେଲ କରିବୁନି? ତତେ ଥଣ୍ଡା ଦେବିନି ଆଣିକି, ତୋ ମାମା ଆଣିକି ଦବ ତତେ।
କହିଦେ ନା। ମୁଁ ଗେଲ
ଯ ମା ଛୁଆ ଶୋଇବ ଯ। ବକ ବକ ହେଇ ମୋ ଲେଟ୍ ହେଉଛି ଗୋଦାମ ଯିବା ପାଇଁ। ଲେମ୍ବୁ ନାହିଁ ଯିବାନି? ଲେମ୍ବୁ ନାହିଁ? କଲରା ଭଜା କ'ଣ ଘାଣ୍ଟ ବଡ଼ି ପକେଇଛୁ ଘାଣ୍ଟରେ? ଘାଣ୍ଟ ନା ସନ୍ତୁଳା କରୁଛୁ ବା?
ସନ୍ତୁଳା କରିବି, ତମେ କହିଲ ପଖାଳିକି ଖାଇଦବା, ମୁଁ ପୁରା ଶୁଖେଇ ଦେଇଛି, କେମିତି କଣ କରିକି ଖାଅ ଆଡଜଷ୍ଟ କରିକି ଆଉ କହିବନି।
ହଁ, ମୁଁ ଖାଇଦେବି, ଶୁଖିଲା ଭାତ ଖାଇଦେବି ଯା। ସତ ଚିକେନ୍ ଝୋଳ ଦେଇଥାନ୍ତୁ। ଲେଟ୍ ହେଲା, ମୁଁ ଖାଇଦେଇ ଗୋଦାମ ଯା। ଖାଇସାରିକି 5-10 ମିନିଟ୍ ବସିଲି, ବସିକି ତାପରେ ଆସିଲି। ଏବେ ରେଡ଼ି ହେଇକି ରହିଛି, ଏବେ ଯିବା ଗୋଦାମ, ବାହାରିବା ଏବେ। ଆଉ ତାପରେ ଯିବା, ଲେଟ୍ ହେଇଗଲାଣି। ଗୋଦାମ ଚାଉମିନ ପକେଇ ସାରିକି ତାପରେ ଗୋଟେ ଭାଇ କହିଥିଲେ ଯେ ତାଙ୍କର 4-5ଟା ମ୍ୟାଗି କାର୍ଟୁନ୍ ଆଣିବା ପାଇଁ। 4-5ଟା ମ୍ୟାଗି କାର୍ଟୁନ୍ ଧରିକି ଯାଉଛି। ଆଉ ଗଲେ ଏଠି କମ୍ପାନୀରେ ବି କାଠ ବାଟ ନାହିଁ, କାଠ ଧରିକି ଆସିବା, କାଲି କାମ ହେବ। ଏ ହେଲା ମଇଦା, ଆଉ ଇଏ ହେଲା ମୋ ସାଇଡ଼୍ରେ ରହିଛି ମ୍ୟାଗି କାର୍ଟୁନ୍, ପଛପଟେ ଲୁନାରେ। ଏବେ ଛିଡ଼ା ହେଇଛି, ବାଟରେ ଅଛି। ଏବେ ଯିବା ଟିକେ କମ୍ପାନୀ, ଆଉ ପଳେଇ ଯିବା କମ୍ପାନୀ, ରହିବାନି, ଲେଟ୍ ହେଲାନି, 5ଟା ବାଜିଲାନି। ଗଲେ ପୁଣି କାଠ ଆଣିବା, ସନ୍ଧ୍ୟା ହେଲା ଆଉ କାଠ ଆଣି ହେବନି। ଏବେ ଯିବା ଆଉ କମ୍ପାନୀ। ଆଉ ମୋ ପଛ 4-5ଟା ମ୍ୟାଗି କାର୍ଟୁନ୍ ଅଛି, ଭାଇଙ୍କର ନେଇକି ଯାଉଛି। ଭାଇଙ୍କର ଗୋଟେ ଗ୍ରୋସରୀ ଦୋକାନ ଅଛି ତାଙ୍କ କମ୍ପାନୀ ପାଖରେ, ତାଙ୍କର ନେଇକି ଯାଉଛି। ଆଉ ବାଟ ଛିଡ଼ା ହେଇଛି, ପଳେଇବା। ଟ୍ୟୁବ୍ ଖୋଲା ହେଲା କାଠ ଭିଡ଼ା ହେବା ପାଇଁ। ଟ୍ୟୁବ୍ ଖୋଲିନି, ତାର କାଠ ଲୋଡ଼୍ କରିସାରିଲା ପରେ ଟ୍ୟୁବ୍ ଭିଡ଼ା ଯିବ। ଲୁନାଟା ମଇଦା କାଠ ବୋହି ବୋହି ପୁରା ମାନେ ଖତରା ହେଇଗଲା ଲୁନାଟା। ଏଠି ଗଡ଼ାଣି ରହୁଛି ତ, ସେଠି ଲୁନା ରଖି ହେବନି, ସେଥିପାଇଁ ରାସ୍ତା ଉପରକୁ ନେଇ ଆସିଲି ଲୁନାଟାକୁ। ରାସ୍ତା ଉପରେ ଆଣିକି ଥୋଇଛି ଲୁନାଟାକୁ, ଏକାଥରେ ଏଠି ଓଜନ କରିବି, କାଠ ଆଣିକି ଲୋଡ଼୍ କରିବି। ଆଉ ଏ ଦଣ୍ଡି ଅଛି।
ଦଣ୍ଡି ଅଛି, ଏ ଦଣ୍ଡିରେ ଓଜନ ହେବ। ରାସ୍ତା ଉପରେ ଗାଡ଼ି ଥୁଆ ହେଇଛି, ଏକାଥରେ ନେବି। ରାସ୍ତା ଉପରେ ଗାଡ଼ି ଯେଉଁ ଥୁଆ ହେଇଛି, ତାପରେ ନେଇକି ଥୋଇବି ଏକାଥରେ। ଥୋଇକି ଲୋଡ଼ କରିବି କାଠ ଗୁଡ଼ାକ। କାଠ ଏଇଠି ଅଛି, ସେ କାଠ ଗୁଡ଼ା ଲୋଡ଼ ନେଇକି ଯିବି। ସେଠି ଫଟାଫଟ ମଇଦା ପକେଇଲି କଣ ପାଇଲା, ଫଟାଫଟ ପଳେଇ ଆସିଲି, କାହିଁକିନା ସନ୍ଧ୍ୟା ହେଇଯିବ, କାଠ ନେଇହେବନି। ଫଟାଫଟ ପଳେଇ ଆସିଲି, ପହଞ୍ଚିଗଲି ଏଠି ଆସିକି କାଠ ଗୋଳାରେ। କାଠ ଏବେ ଓଜନ କରିବି। ଏସବୁ ଦଣ୍ଡି ପାଲା ଗୁଡ଼ାକ ଥୁଆ ହେଇଛି। 50 କିଲୋ କାଠ ଧରିବି, ଫଟାଫଟ ଯିବି। ଆଉ ମୋ ଲୁନା ରାସ୍ତା ଉପରେ ଥୁଆ ହେଇଛି, ଦେଖ। ଥୁଆ ହେଇଛି। ଚାଲ, ପାନା ପକେଇବା। ଏ ଗୋଟେ ପଡ଼ିଛି କେତେ, 10 କିଲୋ ପାନା ଗୋଟେ ପଡ଼ିଛି। 10, ଇଏ ହେଲା 20, 30 କିଲୋ, ଇଏ 20, ଇଏ ଟୋଟାଲ ହେଇଗଲା 50 କିଲୋ। 50 କିଲୋ। ଏବେ କାଠ ନେବା, ପାନା ଦଣ୍ଡିରେ ରଖିବା, ତାପରେ ଓଜନ ହେବ। ଓଜନ ହେଇସାରିଲା ପରେ ନେଇକି ଲୁନାରେ ଲୋଡ଼୍ କରିବି, ତାପରେ ସିଧା ଚାଲିବି କମ୍ପାନୀ। ଆଉ ଆମର କାଠ 2 ଦିନ ଥରେ କାଠ ଦରକାର, 2 ଦିନ ଥରେ କାଠ ଦରକାର। ଏବେ ଓଜନ କରିବା ଦଣ୍ଡିରେ କାଠ ଗୁଡ଼ାକ। ଟାଇମ୍ ବହୁତ ହେଇଗଲାଣି, ଧରିକି ଯିବା କାଠ। ଏଠି ମଉସାରେ କାଠ ବାଉଁଶ ସବୁ ଚିରା ଚିରି କରି ରଖୁଛନ୍ତି। ସେସବୁ ଚିରାଚିରି କରିକି ଆଣି ସବୁ କାଠ ଏମିତି ସବୁ ଆଣିକି ସାଇଜ୍ କରି ରଖୁଛନ୍ତି। ଆଉ 50 କିଲୋ କାଠ ଆଣିକି ଏବେ ଲୋଡ଼୍ କରିଦେଲି। ଲୋଡ଼୍ କରି ଟ୍ୟୁବ୍ ଫ୍ୟୁବ୍ ବାନ୍ଧିକି ପୁରା ରେଡ଼ି କରିଦେଲି। ଏବେ ସିଧା କମ୍ପାନୀ ଚାଲ। କାଠ ମଇଦା ଫଇଦା ସବୁ ଆଣିକି ରେଡ଼ି କରିଦେଲି, କାଲି ପାଇଁ ପୁରା ରେଡ଼ି, କାଲି କାମ ହେବ। ଏବେ ଯିବା ଛାତ ଉପରକୁ ଟିକେ ବୁଲିବାକୁ। ଶିବାନୀ, ଛାତ ଉପରକୁ ଯିବୁ? ଯିବୁନି? ମୁଁ ଚାହିଁଛି, ମୁଁ ଯିବୁ? ଆମ ପୁଅ ଉଠିଲାଣି, ଯିବ ବୋଧେ ଛାତ ଉପରକୁ। ଯିବା, ଆ ଆସେ ଆସେ। ପ୍ୟାଣ୍ଟ କାଇଁ? ପ୍ୟାଣ୍ଟ ପିନ୍ଧିକି ଆସ, ସେମିତି ଆନା। ଘର ଦୁଇ ପଟାରେ ବି ଘର ଗେଟ୍ ଦେଇ ଦେଉଛ ତମେ, ତମକୁ ଡର ଲାଗୁଛି ଏତେ? ଦୁଇ ପଟାରେ ଗେଟ୍ ଦେଇକି ଶୋଇଛନ୍ତି ଘର ଭିତରେ ମା ଛୁଆ। ଗରମ ଲୋକ ରହିପାରୁନାହାନ୍ତି। ସଇଲା ପ୍ୟାଣ୍ଟ ପିନ୍ଧା। ତୁ ଯିବୁନି? ଆଉ ଚାଲୁନୁ, ଘରେ ତ ପଶି ରହିଲେ କ'ଣ ହବ? ଛାତ ଟିକେ ବୁଲିକି ଆସିବୁ, ଯାଉନୁ।
ମୁଣ୍ଡ ଫୁଣ୍ଡ କୁଣ୍ଡେଇନି କିଛି।
ମୁଁ ଦିନ ସାରା ଶୋଇକି ରହୁଛି, ମୁଣ୍ଡ କେତେ ମୁଣ୍ଡ କୁଣ୍ଡେଇ ହେଉଛି କି ତୁ? ଯିବା। ଚପଲ ପିନ୍ଧି, ଚପଲ ତ ଗୋଟେ ପିନ୍ଧି ପାରୁନୁ। ଚାଲ ଚାଲ ଚାଲ। ହଁ, ଚାଲ। କ'ଣ ହେଲା? ଥାଉ, ସେ ଅସନା ଥାଉ। ସେ ଛିଡ଼ା, ସେଇ ଛିଡ଼ା, ମୁଁ ଚାବି ଖୋଲି। ଛାତ ଚାବି ପଡ଼ିଛି, ଖୋଲିକି ଯିବା। ଚାଲ, ବଢ଼ିଆ ପବନ ଦଉଛି। ସବୁ ଯେତିକି ସବୁ ବେକାରିଆ ଗଛ ଯେତିକି ସବୁ ଲାଗିଛି ଏଠି ଛାତ ଉପରେ, ଭଲ ଗଛ ବୋଲି କିଛି ନାହିଁ। ଏଇଠି ଗୋଟେ କଲରା ଗଛ ଅଛି, ଘିକୁଆଁରୀ ଗଛ ଗୋଟେ ଅଛି। ସବୁ ବେକାରିଆ ଗଛ ଲାଗିଛି ଛାତ ଉପରେ। ଆମ ପୁଅ ଏଠି ଖେଳୁଛି। ହଁ, ପବନ ଦେଲା। ହଁ, ପବନ ଦେଲା ବା। ହଁ, ବଢ଼ିଆ ପବନ ବି ଦଉଛି।
ଛାତ ଉପରକୁ ପଳେଇଲି, ବଢ଼ିଆ ପବନ ଦେଉଛି। ରହିବା ଅଧଘଣ୍ଟା ରହିବା, ତାପରେ ପଳେଇବା ତଳକୁ, ଯିବା ଗାଧୁଆ ପାଧୁଆ କରିବା। ମଇଦା ଫଇଦା ହେଇଛି ଦେହ, ଗାଧୁଆ ପାଧୁଆ କରି ତାପରେ ଯିବା ଟିକେ ବଜାର ଫଜାର ବୁଲାବୁଲି କରିକି ଆସିବା। ଆଉ ମିକୁ କ'ଣ ଲୋ, ପାରା ଉଡ଼ୁଛି? ହଁ, ପାରା ଉଡ଼ୁଛି, ଉଡ଼ୁ। ଧରିବୁ କ'ଣ ପାରାକୁ ତୁ? ଆଁ, କ'ଣ ଲୋ, କୋଉଟା? ତୁ କ'ଣ କହୁଛୁ ମୁଁ ତୋ କଥା ବୁଝିପାରୁନି। ଆଉ ତୁ କହୁଛୁ ଛାତ ଉପରକୁ ଆସିବୁନି, ଆଇଲୁ କ'ଣ ପାଇଁ? ଆଁ, ଗରମ ଲାଗିଲା? ସନ୍ଧ୍ୟା ହେଲା ଯେମିତି ତ ଗରମ ଲାଗିଲା। ଦିନ ସାରା ଘର ଭିତରେ ପଶିକି ରହିଥିଲୁ, ଡାକି ଡାକି ଆଇଲି, ଆସିଲୁନି। ଏବେ ତୋତେ ଗରମ ଲାଗିଲା ସନ୍ଧ୍ୟା ହେଲା ଯେମିତି। ଆଁ, ଖରା ଗଡ଼ିଲା ଯେମିତି ତୋତେ ଗରମ ଲାଗିଲା। ମିକୁ, ପଳେଇ ଇଆଡ଼େ ଶୁଣା। ସିଏ ଏଇ କଲରାଟା ଛିଡ଼େଇ ଦେଲା, ଦେଖେ ପକଡ଼େ ରଖିଛି ଲିକୁ। ହଁ, ମିକୁ ଭାଇ କେତେ କଷ୍ଟରେ ଗଛଟା ଦେଖ କେମିତି ମାନେ ସୂତା ବାନ୍ଧିକି ଉପରକୁ ଉଠେଇଛି ଗଛଟା। ମାତ୍ର ଏଇ ଗୋଟେ କଲରା ହେଇଥିଲା।
କଲରା ଦେଖିଛନ୍ତି ନା?
ହଁ, ଦେଖିଥିବ ନା, ଛିଡ଼େଇ ଦେଲା ତାକୁ କଲରାଟାକୁ ଟୋକା। ଖସି ହେଇଛି, ତାକୁ ଛିଡ଼େଇ ଦେଲା।
ଫାଟିଯିବ ବୋତଲ, ଇଏ ଯାହା ଦେଖୁଛୁ। ତୁ ପକା ନା, ସିଆ ଟିକେ ଦେଖୁନା, ଆମର ସେମିତିଆ ଗୋଟେ ବିଲ୍ଡିଂଟା କରୁନା।
କୋଉ ଭଳିଆ ବିଲ୍ଡିଂ? କାଇଁ ବିଲ୍ଡିଂ?
ଏଇ ବେଶୀ ହାଇଟା ନୁହଁ, ଏପଟଟା ଗ୍ରୀନ୍ କଲରଟା ଟିକେ।
ଏଇଟା?
ହଁ, ମାର୍ବଲ ଯୋଉ କାଚ ଫାଚ ଫିଟିଂ ହେଇଛି।
ଏଇ ଯୋଉ ବିଲ୍ଡିଂଟା?
ଯେମିତି ଅଫିସିଆଲ ଭଳିଆ ଦେଖାଯାଉଛି ଘରଟା।
ସେଟା ଏବେ ବିଜୁ ପଟ୍ଟନାୟକ ଷ୍ଟାଡିୟମଟା ଏଟା।
ଷ୍ଟାଡିୟମ?
ହଁ, ବିଜୁ ପଟ୍ଟନାୟକ ଷ୍ଟାଡିୟମ ସେଟା ବଡ଼ଟା ପୁରା।
କୋଉଠି ଏଇଟା ହେଇଛି?
ସେଟା ସେପଟ ସାଇଡ଼ରେ ହେଇଛି, ସେଟା ବିଜୁ ପଟ୍ଟନାୟକ।
ଏଇଟା ଯୋଉ ଏରିଆରେ ଅଛି ତା ନାଁ କଣ?
ସେଟା ବିଦ୍ୟାଧରପୁର।
ଏ ପାଖରେ ନୂଆ ବଜାର ପଟେ।
ଏଇ ବିଲ୍ଡିଂ, ଏଇଭଳିଆ ବିଲ୍ଡିଂ ତୁ ଗୋଟେ କରିପାରିବୁ? ତୋ ଔକାତ ଅଛି? କେତେ ବଡ଼ ବିଲ୍ଡିଂଟା ଦେଖୁଛୁ ନା?
ଇଚ୍ଛା ହଉଛି ଆଉ।
ତୁ ଆସିବୁନି କହୁଥିଲୁ, ଆଇଲୁ କ'ଣ ପାଇଁ? ମୋତେ ପ୍ରଥମ କଥା କହି ଛାତ ଉପରକୁ ତୁ କହୁଥିଲୁ ଆସିବୁନି ବୋଲି, ତୁ ଆଇଲୁ କ'ଣ ପାଇଁ? ହଁ, ଏଇ ମିକୁ, ଚଢ଼ନା ଏଠି। ପୁଅ ଚଢ଼ିଲାନି, ଦେଖ କୁଆଡ଼େ ଦେଖି ପଡ଼ିଯିବୁ, ପଳେଇଆ। ଏଇଟା ଏତେ ଦୁଷ୍ଟ ହେଉଛି ତ, ମୁଁ ଏଇଠି ବସତେ ବସତେ ଇଆଡ଼େ ଯା ସିଆଡ଼େ ଯା, ଚଢ଼ିଯା ଟାଙ୍କି ଉପରେ। ମୋବାଇଲ ଧରିକି ଆଇଛୁ, ବସିକି ପବନ, ଥଣ୍ଡା ପବନ, ଆରାମରେ ମୋବାଇଲ ଦେଖିବୁ ନା। ସେଇଟା ଫୋନ୍ଟା ଧରିକି ଆଇଛୁ ସେଥିପାଇଁ। ଆଁ, ଯାଉଛୁ କୁଆଡ଼େ ସିଆଡ଼େ? କି ଜାଗା ଖୋଜୁଛୁ?
ଏଇଟା ମୋ ହାଇଟ୍ର ହେଇଛି ନା, ଛୋଟିଆଟେ।
ଓହୋ, ସେଇଥିପାଇଁ ଏତେ ଅଛି ଏଗୁଡ଼ାକ ହେଲାନି ତୋତେ, ଏଇ ଛୋଟ ଗୋଟେ ଅଛି, ସେ ଚାଲେ ବସିବାକୁ ଏଇଠିକି। ଓହୋ, ସନ୍ଧ୍ୟା ହେଇଗଲାଣି, ତୁ ଆଇଛୁ ଛାତ ଉପରକୁ। ଆଁ, କା କା କ'ଣ କହୁଛି ମିକୁ? କ'ଣ ଦେଖୁଛୁ? କ'ଣ ଆଣିବି? କାଇଁ ପଇଡ଼? ଶଳା ଗଛରେ ଦୁଇଟା ପଇଡ଼ ହେଇଛି ସେ ଗଛଟା। ତୁ ପଇଡ଼ ତାଙ୍କ ଗଛ ଦେଖିଲେ ତ ପଇଡ଼ ଖାକୁ ତ ଫଡ଼ିଆ ଖସାଇ ଦେବେ। ଏଇଠି ଦୁଇଟା ପଇଡ଼ ହେଇଛି ଯେ ବଡ଼ଟେ ହେଲାଣି, ତା ଦେଖିଲେ ବାଡ଼େଇ ପକେଇବେ। ପର ଗଛ ନିଜ ଗଛ ନୁହଁ, ପଇଡ଼ ଖାଇବୁ। ଏଇ ପଇଡ଼ ପାଇଁ ଆସିଥିଲୁ ନା କ'ଣ? ରାତି ଚଢ଼ିବୁ କି ଆଣିବୁ କେମିତି? ବାହୁଙ୍ଗା ଉପରେ ଯିବୁ, ଗଳି ପଡ଼ିବୁ, ତଳେ ହାଡ଼ ଗୁଡ଼ ପୁରା ଗୁଣ୍ଡ ହେଇକି ପାଉଡ଼ର ହେଇକି ଉଡ଼ିଯିବ ସବୁ।
ଟିଭି ଚାଲିଛି।
କାହା ଟିଭି ଚାଲିଛି? ତା ଟିଭି ତମର, ତୋର କ'ଣ ଗଲା? ତୋର ତ ଔକାତ ନାହିଁ ଗୋଟେ ଟିଭି ଆଣି କିଣିକି ଆଣିବାର। ଦେଖିବ ମୋବାଇଲରେ ଟିଭିଟା କେମିତି ଦେଖା ଦେଖିବ, ତଳ ଉପରେ ହେଉଛି ମୋବାଇଲରେ। ଦେଖ
ହଁ, ଏମିତି କଣ ଦେଖାଯାଉଛି?
ତଳ ଉପରେ ହେଉଛି ଟିଭିଟା।
ଏମିତି ମୋବାଇଲରେ ଧପଧପ ହଉଛି, ମୋବାଇଲରେ ଦେଖିଲେ ଧପଧପ ଧପଧପ ହଉଛି।
ତଳ ଉପର ହଉଛି ଟିଭିଟା। କେତେ ଦୁଷ୍ଟ ହେଉଛି ସେଟା। ମାମା ନେଇ କ'ଣ କରିବ ଏଇଟା? ତ ମାମା ଆଇଛି ଖାଲି ଏଠିକି ମୋବାଇଲ ଦେଖିବାକୁ ଆଇଛି, ଆଉ କିଛି କାମ ଧନ୍ଦା ନାହିଁ। ଦିନ ସାରା ଖାଇଦେଲା, ଏଠି ଆସି ମୋବାଇଲ ଦେଖିଲା। କ'ଣ ଦେଖୁଛୁ ମୋବାଇଲ?
ମିକୁର ବୁଟ ମାନେ ମୁଁ ପସନ୍ଦର ଯୋଉ ବୁଟ୍ଟା ଖୋଜୁଛି।
ବୁଟ୍ ନାହିଁ କି ତୋ ପସନ୍ଦରେ?
ମଗେଇଛି ତ ଗୋଟେ, କିନ୍ତୁ ମିକୁର ମୁଁ ଖୋଜୁଛି, ମାନେ ହ୍ୱାଇଟ୍ ଥିବ ବୁଟ୍ଟା, ହ୍ୱାଇଟ୍ କଲର୍ ଥିବ, ତା ଦେହରେ ବ୍ଲାକ୍ କଲର୍ ଥିବ ସବୁଆଡ଼େ ଟିକେ ଟିକେ। ସେମିତିଆ ଖୋଜୁଛି, କାହିଁକିନା ସେଇ କଲର୍ ବୁଟ୍ ହେଲେ ଯିଏ ଯେମିତି ସାର୍ଟ ପିନ୍ଧ, ଯୋଉ କଲର୍ ସାର୍ଟ
ମିକୁ, ପଳେଇଆ ଏଠି, ଅଳିଆ ହେଇଛି, ପଳେଇଆ।
ଯେମିତିଆ ସାର୍ଟ ପିନ୍ଧିଲେ ବି, ଯେମିତିଆ କଲର୍ ପିନ୍ଧିଲେ ବି ମ୍ୟାଚ୍ କରିବ, ହ୍ୱାଇଟ୍ ବ୍ଲାକ୍ ମିଶିକି ଥିବ।
ତୁ ଚାଲ, ସୋରୁମ୍ ଚାଲ।
ଯୋଉ ଟାଇପ୍ର ଖୋଜୁଛି।
ତୁ କୋଉଥିରେ, ଫ୍ଲିପକାର୍ଟରେ ନା ମେସୋରେ?
ମିଶୋରେ। ଏଇଠି ଏମିତି ଟାଇପ୍ର ଖୋଜୁ, ଏଇଠି ଏମିତି ଖୋଜୁଛି।
କେମିତି ଟାଇପ୍ର?
କିନ୍ତୁ ଲାଇଟ୍ ଯୋଉ ଅଛି, ଲାଇଟ୍ ବିନା ଲାଇଟ୍ ବାଲା ଖୋଜୁଛି, ଏମିତି ଟାଇପ୍ର, ଏମିତି ଏମିତି ଫିତା ଗୋଟେ ଥିବ, ତା ପାଖରେ ସୂତା ଥିବ, ଯେମିତି ଏଇଠି ଏମିତି।
ତୁ ଯେମିତି କହୁଛୁ, ଯାହା କମ୍ପାନୀ ତିଆରି ହବ।
ଏଇଠି ଏମିତି ଦିଟା ସୂତା ଥିବ, ଗୋଟେ ଏମିତି ଲଗିଲା ଭଳିଆ ଥିବ, ଖୋଜୁଛି।
କମ୍ପାନୀ ଯିବାକୁ ପଡ଼ିବ। କମ୍ପାନୀ ଗଲେ ତତେ ଯୋଉଭଳିଆ କହିବି ସେଭଳିଆ କରିଦେବେ। କ'ଣ କହୁଛୁ?
ଯେମିତି ହେଲେ ଖୋଜିକି ତା ପାଇଁ ରଖିବି ନା ଆଉ, ପଇସା ହେଲେ ତା ପାଇଁ ଆଣିବି। ହ୍ୱାଇଟ୍ ଆଉ ବ୍ଲାକ୍ ଥିବ, ସବୁଥିରେ ମାନିବ ସେଇ କଲର୍, ହ୍ୱାଇଟ୍ ବ୍ଲାକ୍ ମିଶିକି।
White black. ଛାତରେ ବଢ଼ିଆ ପବନ ଦଉନି?
ଯେତେ ଟଙ୍କା ହେଲେ ବି, ହେଲେ ପଇସା ହେଲେ ତା ପାଇଁ ଆଣିବି, ତାକୁ ରଖିଥିବି ସେଭ୍ କରିକି।
ରଖ, ସେଭ୍ କରିକି ଆଣିବୁ ଆଉ ପଇସା।
2 ଦିନ ହେଲାଣି ଖୋଜୁଛି ବା।
ପାଉନ? କୋଉଠୁ ଖୋଜୁଥିଲୁ?
ମିଶୋରେ।
ମୁଁ କହିଲି ତ ବାଡ଼ି ପଛପଟେ ଖୋଜୁଥିଲୁ ଯାଇକି। ଏଇ ଏଇ ନା, ସେଠି ଦେଖ, ଟୋକା ଯାଇକି ମୋ ସାର୍ଟ ଉପରେ ପଥର ମଥର ଏଇ।
ଗଛ ଭାଙ୍ଗିଯିବ ନା।
ବାଡ଼େଇବ ଲିଙ୍କୁ, ଲିଙ୍କୁ ଦାଦା ବାଡ଼େଇବ। ସେ ଗଛ ଲଗେଇଛୁ, ପଥର ପକେଇ ଭାଙ୍ଗୁଛୁ ଗଛ। ତୁ ଏତେ ଦୁଷ୍ଟ ହଉଛି। ଏଇ ଆ, ଇଆଡ଼େ ଇଆଡ଼େ ଆସେ, ଆସିଲୁ।
ଏଡ଼େ ବଡ଼ ଅନଉନ, ଏତେ ବଡ଼ ଛାତ ଉପରେ ସିଏ ଏଇଠି ଠିଆ ହେଲେ ଦେଖାଯାଉଛି ଏଡ଼ିକି ଟିକେ ମୁହଁରେ, ଏଡ଼ିକି ଟିକେ ଦେଖାଯାଉନି। ଏତେ ବଡ଼ ଛାତ ଉପରେ ସେ ଯୋଉ ଠିଆ ହେଇଛି, ଦେଖାଯାଉଛି ଏଡ଼ିକି ଟିକେ, ପୁରା ସରୁଆଟେ ଦେଖାଯାଉଛି। ଏମିତି ତ ସେ ସରୁଆଟେ, କିନ୍ତୁ ଏଇଠି ପୁରା ଫାଙ୍କାରେ ଠିଆ ହେଲେ ଏଡ଼ିକି ଟିକେ ଦେଖାଯାଉଛି ପୁରା।
ମୁଁ ଭାବୁଥିଲି ପଳେଇବି ବୋଲି ତଳକୁ ଏବେ, ତୁ ଆସିଲୁନି ଏବେ। ସେ ଏଠି ବୁଲୁଛି, ତାକୁ ଅନେଇଥା। ଇଏ ଦୁଷ୍ଟ ହଉଛି, ପଳେଇଯିବ କେତେ ସେଇଠି ତଳକୁ। ଥାଉ, ସେ ମେସୋ ରାତି ସେ ଫ୍ଲିପକାର୍ଟ ମେସୋ ଟଙ୍କା ରଖିଛି, ଅଛି ନା ତାର?
ଟଙ୍କା ନଥିଲେ ମୁଁ ସାଇତିକି ରଖିଥିବି, ଯେବେ ପଇସା ହବ କିଣା ହବ।
ବିଷ ଖାଇବା ପଇସା ନାହିଁ ଏଠି, ତୁ ଏଠି ମେସୋ ଫ୍ଲିପକାର୍ଟ ଦେଖୁଛୁ ଏଠି। ହେଇ।
ଅସନା କଣ ସବୁ ଯାଉଛି, ମୁହଁ ମୁହଁ କୁକୁର।
ଦୁଷ୍ଟ।
ଏଇଠିକି।
କ'ଣ ଡାକୁଛି? କ'ଣ କହୁଛୁ?
ଭଲ ହେଇଛି କିନ୍ତୁ।
କ'ଣ ହେଲା? ହଁ, ଯେ ସେ ପଥର ନିଜେ ଗୋଡ଼ ତଳେ ରଖିଦେଇ ମୁଁ ଡାକି କହୁଛି, ମୁଁ ପଥର ମାରି ପକେଇଲି। ତୁ ନିଜେ ଥୋଇଲୁ ଏବେ ପଥର ଗୋଡ଼ ତଳେ। ହଁ, ରଖିଲୁ ଏବେ ଗୋଡ଼ କାଢ଼ ଇଆଡ଼େ। ହଁ, କାହାକୁ ମାରିବୁ? ହଁ, ତମେ ବହୁତ ମାରୁଛୁ, ମାରନା। ସନ୍ଧ୍ୟା ହେଇଗଲାଣି, ଯିବାନି, ପଳେଇବା।
ରୁହ, ମୁଁ ପଳେଇବା।
ତୁ ସେତେ ଲାଗିଲେ ଆଇଲୁନି। ମୁଁ ବସି ବସି ବାପ ପୁଅ ବିରକ୍ତ ହେଲି ତ ମୁଁ ଯିବି ବାହାରିଲି ତ ଏବେ କହୁଛୁ ରୁହ।
କଣ କରିବ?
ତ ଏଇ ଯେ ବସିବି ଏଠି, ମୋ ଫୋନ୍ରେ ଚାର୍ଜ ନାହିଁ, ଫୋନ୍ ଚାର୍ଜ ବସେଇବି।
ସେଇଠି ତ।
ଚାଲି ଆସିଲା, ଠିକ୍ ଯିବା ଟାଇମ୍ରେ ଚାଲି ଆସିଲା ଏଠି, ଆଗରୁ ଆସିଲାନି। ମୋବାଇଲ ଦେଖି ଦେଖି ପରିବା କଟା ହେଉଛି ବାବା। ଓ ହଉ, ଜଲ୍ଦି ବାହାରେ, ପଖାଳ ଭାତ ଖାଇବା। ରାତିରେ ତୁ ବି ଭାତ ଖାଇବୁ ପଖାଳ? ହଁ, ଜଲ୍ଦି ବିମ୍ ଆଳୁ ଭାଜେ, ଖାଇବା। ଆଉ ମୋବାଇଲ ଦେଖି ଦେଖି ରୋଷେଇ ଚାଲିଛି ଏଠି। ଏଇଠି ଭଜା ଗୁଡ଼ା ଟେଷ୍ଟ ହେଉନାହିଁ, ମୋବାଇଲ ଦେଖି ଦେଖି। କାଇଁ ପକଉଛୁ ସବୁଆଡ଼େ? ରାତିରେ ଆଜି ଆମର ପଖାଳ ଭାତ ଅଧିକ ଥିବାରୁ ରାତିରେ ପଖାଳ ଖାଉଛୁ। ଇଏ ଏଠି ବସିକି ଟାଣୁଛି ଜୋରେ। ଦ୍ୱିପହର ସନ୍ତୁଳା ପୁରା ନାଦୁଛି। ଭଲ ଲାଗୁଛି ତ ସନ୍ତୁଳାଟା? ଖାଇଯା। କ'ଣ ରୋଷେଇ କଲାବେଳେ ମୋବାଇଲ, ଖାଇଲା ବେଳେ ମୋବାଇଲ।
କଣ କହିଲା ଏଇନା? କଣ ଦ୍ୱିପହର ସନ୍ତୁଳା ଥିବାରୁ ତମେ କଣ ରଚନା ଲେଖୁଛ ଯେ କହୁଛ ଥିବାରୁ? କହିବ ଦ୍ୱିପହର ସନ୍ତୁଳା ଥିଲା ବୋଲି କହିବ, କଣ ଦ୍ୱିପହର ସନ୍ତୁଳା ଥିବାରୁ ରଚନା ଲେଖୁଛ ନା?
ରଚନା ଲେଖୁଛି। ଆଉ ଲୋକ ବୁଝିବାର ଅଛନ୍ତି, ଯାହା କହିଲେ ହେଲା।
ମୋତେ ଥଣ୍ଡା ହେଇଛି, ପଖାଳ ଦେଇଛୁ ଆହୁରି।
କିଛି ହବନି।